ବିଷ୍ଣୁ ମହାରାଜ ହାତ ଦିଟା କଟି ନଥିଲେ ନାଟକଟା କଣ ଏତେ ଜମିଥାନ୍ତା? ତା ହାତ ଦିଟା କଟିଲା ପରେ ନାଟକ ଠିକ ସୁଗଛରେ ଚାଲେ। ହାତ ଦିଟା କାଟିବା କଥା କଣ ସେ ନିଗମ ଚୌଧୁରୀ ମୁଣ୍ଡରେ ପଶୁଥିଲା? ମୁଁ ତାକୁ ବୁଝିଦେଲି ନା, ଇଏ ସିଏ ଭାରି ଖୁସି ହେଇଗଲା। ହଁ, ହାତ ଦିଟା କାଟି ସାରିଲା ପରେ ମତେ ଗୋଟେ ବଡ କୁଆଟ ଦେଲା। ମୁଁ ତାକୁ ଆମ ଚା ଦୋକାନ ପଛପଟେ ଠିଆ ମାରିଦେଲି। ଆଜି ମୋ ମନଟା ଭାରି ଖୁସି। ଆଜି ଗୋଟେ ଗୀତ ପଦ ବୋଲିବା। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କଣ ଲାଇନଟା ମନରେ ପଡୁନି, ତା ନିଶା ଟିକେ କମିଗଲେ ମୋର କିଛି ମନରେ ପଡୁନି। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ।
ମିଳିଲା ଆଣିଛି ତୋ ପାଇଁ ଘୋଡ଼ାର ମାଳ।
କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ସତରେ ଆଣିଛି ତୋ ପାଇଁ। ସେ କଣ ଏ ଭାଗ୍ୟ ବଢିଆ ଦଇବ। ଏ ତମେ ଯଦି ଆମ ଝିଅକୁ ବାହାଘର ମାନେ ଟନିକ ପିଇକି ମୋ ସ୍ୱାସ୍ଥ୍ୟ ହେଇଗଲା। ସକାଳେ ଟନିକ, ସନ୍ଧ୍ୟାରେ ଟନିକ, ଶୋଇବା ଆଗରୁ ଟନିକ, ଶୋଇକି ଉଠିଲା ପରେ ଟନିକ।
ସେଇଟା ଖୋଲା ଆଇନା ନେଇ ଆସିଛି।
ଜୈବ, ତମ ଭଳିଆ ଜୋଇଁ ଭାଗ୍ୟରେ ଥିଲେ ମିଳେ। ଆଉ ଗୋଟେ କାମ କରୁନ, ତମେ ମୋ ଠାରୁ କିଛି ନେବନ।
ତମ ଦେହରୁ ବଳି ଟିକେ କାହାକୁ ମତେ କଣ ହବ?
ଆରେ ସେମିତି କହିବନି, ପରୀକ୍ଷା କରିକି ଦେଖ, ଦରକାର ପଡ଼ିଲେ ମୁଁ ନବା ହାଇ ଲୁଗାପଟା ଦେବି।
ତମ ଲୁଗାପଟା ମୋର ଦରକାର ନାହିଁ। ଯଦି କହୁଛ, ମୋ ଜିନିଷ ପତ୍ର ଖୋଲିକି ମୁଁ ଏବେ ତମ ଠାଇ ଗଳି। କଥା କଣ, ମୁଁ ଖୋଲି ଦଉଛି, ତମକୁ ଦେଇ ଦଉଛି, ତମେ କାହିଁ ମତେ ଦବ? ରୁହ, ଆଗ ତମେ ଜିନିଷ ସେଇଠି ରୁହ, ରୁହ, ଏଇଠିକି ଆସ।
ଆଚ୍ଛା ଜୈବ, ଏ ମତେ ସବୁ ଏବେ ଯୋଉ ପିନ୍ଧେଇଲ ଟୋପି, ଚଷମା, କୋଟ, ୟାର କାରଣ କଣ? ମତେ କଣ କିଛି ମିଳିବ?
ବହୁତ କାରଣ ଅଛି। ମୋ କଥା ଶୁଣ। ମୋ ଜିନିଷ ପତ୍ର ଧଇଲ, ଏଥର ଟିକେ ପଛକୁ ପଳେଇ ଆସ।
ହଁ।
ମୋ ମାନିଆ ତମେ ପ୍ରାକ୍ଟିସ କରୁନ। ୟାହୁ ଲଳିତା।
ୟାହୁ! ହେ ନା, ରାମ ଛାଡ଼, ଲଳିତା ମୁଁ ଝିଅ
ଏଟା ଶକ୍ତି କାପୁର ମାନିଆ। ୟାହୁ ଲଳିତା।
କହିଲେ ଚାଲିବ ତ?
ଏଇ
ୟାହୁ ଲଳିତା, ୟାହୁ ଲଳିତା,
ଆହୁରି ଥରେ ସେମିତି ୟାହୁ ଲଳିତା।
ୟାହୁ ଲଳିତା।
ମିଳିବ କଣ ମିଳିବ ବୋଲି ପଚାରୁଛ ତ?
ହଁ
ହଁ, ଲୋଡ ହେଇକି ସିଆଡୁ ଆସୁଛି, ଖାଲି ପହଞ୍ଚିବା ପାଇଁ ବାକି ଅଛି। ଟିକେ ଅପେକ୍ଷା କର। ଏତେ ମିଳିବ ତମେ ରଖିପାରିବନି।
ହଁ, କଣ କରିବି?
ଟିକେ ତମ ଗାମୁଛା ଦବ କି? ମୁଁ କରିବି ଲୋକ, ରହିବିନି ଲୋକ।
ଆରେ
ହଁ, ଦିଅ। ତମେ ସେଇଟା ପ୍ରାକ୍ଟିସ କରୁନ।
ହଁ,
ୟାହୁ ଲଳିତା।
ୟାହୁ ଲଳିତା, ୟାହୁ ଲଳିତା,
ଦିଟା ଲୋକ ଗୋଟିଏ ସିଏ ମୋ ପଛରେ ପଡ଼ିଛନ୍ତି, ମତେ ପାଇଲେ ନାଗିକି ମୋ ପିଠିରୁ ପୋଖରୀ ଖୋଳିଦେବେ।
ୟାହୁ ଲଳିତା। ଭଲ ଅଛି।
ଏଇ ସମୟରେ ମୁଁ ଡିଗା ମାରୁଥିଲି, ମୋର ୟାହୁ ଲଳିତା ପ୍ରାକ୍ଟିସ କରା। ସିଏ ଆସିଲେ ଦେଖିବ, ଦେଖି ସାରିଲା ପରେ ୟା କଥା ଚାଲିଥିବ ୟାହୁ ଲଳିତା। ଛୁଆ ଭାବି ଟିଙ୍ଗା ମାରିଦେବେ।
ୟାହୁ ଲଳିତା,
ସେଇଟା ପ୍ରାକ୍ଟିସ କର।
ୟାହୁ ଲଳିତା,
ୟାହୁ ଲଳିତା।
ୟାହୁ ଲଳିତା, ୟାହୁ
ୟାହୁ ଲଳିତା।
ୟାହୁ ଲଳିତା, ୟାହୁ ଲଳିତା,
ଗଲା କୁଆଡେ? ଶଳା, ଚାକିରି ଦବ ବୋଲି କହିକି 50,000 ଟଙ୍କା ନେଲୁ, ଏବେ ଘର ଫେରୁନୁ।
ୟାହୁ ଲଳିତା,
ଇଏ ସେଇ ଲୋକ ତ? ଆରେ ହଁ, ଇଏ ସେଇ ବହୁ ଏଣ୍ଡୁଅ। ଦେଖ ଦେଖ, ସେଇ ଜ୍ୟାକେଟ, ସେଇ କ୍ୟାପ, ସେଇ ଚଷମା, ଦେଖ ଦେଖ, ଆଉ କଣ ଲଳିତା ହଉଛି?
ୟାହୁ ଲଳିତା।
ବେ ସାଙ୍ଗ, ଇଏ ସେ ଲୋକ ନୁହେଁ। ଏଇ ଶଳା, କହ ସେ ଗଲା କୁଆଡେ?
ୟାହୁ ଲଳିତା, ବାବା, ୟାହୁ ଲଳିତା,
କହ ସେ ଲୋକ ଗଲା କୁଆଡେ?
ୟାହୁ ଲଳିତା, ଯୋଗ କରୁଛି ଯୋଗ। ଦେଖି ଭାଗ୍ୟରେ ମୋର ମତେ ଧରିଦେଲା ୟାହୁ ଲଳିତା। ଟଙ୍କା ଖାଇଲା ଜୋଇଁ, ମାଡ଼ ଖାଉଛି ଶ୍ୱଶୁର। ଇଏ ସେଇଥିପାଇଁ ଆଜି ସକାଳୁ ମୋ ପିଠି କୁଣ୍ଡେଇ ହଉଥିଲା, ଇଏ ଶଳା କୁଣ୍ଡେଇ ହଉଥିଲା ବୋଲି ରାଗି।
ଗରମ ପାଣି ସେକ ଦେବି? ନାଇଁ ମ, ତମର କଣ ହେଇଛି? ଗରମ ପାଣି ସେକ ଦେବି? ତମେ ତ ମାଡ଼ ମାହାନ୍ତି, ମାସକୁ 4-5 ଥର ମାଡ଼ ନ ଖାଇଲେ ତମ ମନ ଶାନ୍ତି ହୁଏନି।
ଆଉ ମନା କରୁଛି ସେଟା ଥିବ ଥିବ, ମାସକୁ ଥରେ ଦି ଥର ମୋ ପିଠି କୁଣ୍ଡେଇ ହବ ଯେ ଇଏ କୋଉ ଶଳା ମତେ ନ ମାରିଛି କହିଲୁ। କିନ୍ତୁ କଥା ହଉଛି କଣ କହିଲୁ ବା, ସେ ସବୁ ମାସିକିଆ ରିଚାର୍ଜ କରୁଥିଲେ, ଇଏ ପୁରା ବର୍ଷିକିଆ ଲାଗି।
କଣ ବାପା, ତମର ସିନା ମାସିକା ରିଚାର୍ଜ ହେଇଗଲା, ହେଲେ ମୁଁ ଏବେ ଭାବୁଛି ତମ ଜ୍ୱାଇଁଙ୍କ ଅବସ୍ଥା କଣ ହେଇଥିବ।
ହଁ।
ଆଲୋ ଲଳିତା, ଆଲୋ ବଙ୍ଗଲତା, ଆଲୋ ଲଳିତା, ଆଲୋ ବଙ୍ଗଲତା, ଆଲୋ ଦୁର୍ଗା ଧରିଛି ଦେଇଥା। ଲଳିତା ଆଲୋ ବଙ୍ଗଲତା, ଖାଇଛି ଅଧିକା ପିନ୍ଧିଛି କମ, ଖାଇଛି ଅଧିକା ପିନ୍ଧିଛି କମ, ପାଣି ଢାଳେ ତୁ ଧରିଥା। ଲଳିତା ଲବଙ୍ଗଲତା, ୟାହୁ ଲଳିତା, ୟାହୁ ଲଳିତା,
ଲଳିତା,
ଓ
ବାପାଙ୍କର ମାସିକା ରିଚାର୍ଜ ହେଇଯାଇଛି, ତମର କଣ ହେଇଛି? ତମେ କାହିଁକି ଏ ଅବସ୍ଥା ହେଇଛ?
ୟାହୁ ଲଳିତା। ତମ ବାପାଙ୍କର ସିନା ବର୍ଷିଆ ଲାଇଫ ଟାଇମ ହେଇଛି, କିନ୍ତୁ ମୋର ପୁରା ଲାଇଫ ଟାଇମ ରିଚାର୍ଜ ହେଇଯାଇଛି।
କେମିତି?
କଣ କହିବି, ସିଧା ମତେ ଟେକି ନେଲେ, ଡ୍ରେନରେ ପକେଇକି ବହେ ନାଚିଲେ, ନାଚିଲେ ନାଚିଲେ। ବଡ ମୋର ଦୋଷ ନଥିଲା, ତମ ଗାମୁଛା ଦେଇଛି, ଗାମୁଛା ସେ ଓହ୍ଲେଇ ଚାଲିଗଲେ। ତମେ ବିଶ୍ୱାସ କରିବନି, ମୁଁ ଭାବିଲି ବୋଧେ ଲାଇଫ ଟାଇମ ରିଚାର୍ଜ କଲେ ଏମିତି ପ୍ରକାର ପ୍ରୋବ୍ଲେମ ହୁଏ, ତଥାପି ସରିଗଲି। ହେଲେ ୟା ଭିତରେ କଣ ହେଇଛି ଜାଣିଛ? ୟାହୁ ଲଳିତା,
ସେ କଥା ତାକୁ ଛାଡ଼ିଦେବି ଆଉ ଲଳିତା।
ହୟ ହୟ, ପୁଣି ସେମିତି ହେଲ। ବାପାଙ୍କ କଥା ଜାଣିଛ ନା, ତମ ମା ଭୁଲ ନେଇକି ଶୋଧିବେ।
ୟାହୁ ଲଳିତା, ୟାହୁ ଲଳିତା।
ଲଳିତା, ମୋର ଜୀବନ ଯିବା ଆସିବା କରୁନି, ସେ ଆଜି ବୁଲ ମାରିଦେଇଥାନ୍ତେ ମତେ।
କାହିଁକି ମନ ଦୁଃଖ କରୁଛ? ଜମା ମନ ଦୁଃଖ କରନି। ମୋ ପାଇଁ ଯେତିକି ମାଡ଼ ଖାଇଛ, ଗୋଟେ ଦିନ ତମ କଥା କମେଇଦେବି।
କେମିତି କଣ?
କାଲି ତମ ଜନ୍ମଦିନ, ଇଂଲିଶର ଯୋଉଟା କୁହନ୍ତି ବାର୍ଥଡେ ତ, ବାସ୍ କାଲି ଏମିତି ଖାଇବା ପିଇବା କରିବି ଯେ ଏରିଆ ସାରା ଟଙ୍କା ପୁରା ଖାଇବା ପିଇବା ଘଷେଇ ଦେବି।
ହଁ ହଁ,
ଆଉ ଭସାଅନି, ଏଠି ଯେତିକି ଲୋକ ବସିଛନ୍ତି ସବୁ ଭାସିଯିବେ। ପାନ ଖଣ୍ଡେ ଖାଇବା ପାଇଁ ଯିବ କାଲି ଅନାଟି, ସେ ପୁଣି ମୋ ବାପାକୁ କ୍ଷୀରି ପୁରୀରେ ବସେଇବ।
ସେମିତି ଆତ୍ମାକୁ ମାରିଲା ଭଳିଆ କଥା କହିବନି, ଖୁନ୍ଦା କାଉଣ୍ଟର ପୁରା ବାର ଖୋଲିଦେବି। ତମେ ବିଶ୍ୱାସ କରିବନି, ବନେଇଲ ତମ ଜନ୍ମଦିନ ଉପଲକ୍ଷେ ଭାତଟେ ହବ, ଡାଲିଟେ ହବ,
ଭାତଟେ ହବ, ଡାଲିଟେ ହବ, ହଁ, ଭାତଟେ ହବ, ଡାଲିଟେ ହବ, ପନିରଟେ ହବ।
ପନିରଟେ ହବ, ଖଟାଟେ ହବ,
ଇଏ ଭାତଟେ, ଡାଲିଟେ, ପନିରଟେ, ଖଟାଟେ, ଆଉ କଣ?
କ୍ଷୀରିଟେ ହବ,
ଭାତଟେ ହବ, ଡାଲିଟେ ହବ, ପନିରଟେ ହବ, କ୍ଷୀରିଟେ ହବ, ଖଟାଟେ
ପୁରୀ ଘାଣ୍ଟଟେ ହବ।
ହବ,
ତମେ ବିଶ୍ୱାସ କରିବନି, ବାଲିଆପାଳ ଚିଙ୍ଗୁଡ଼ି ଝୋଳଟେ ହବ।
ବାରଟା ହବ,
ଏମିତି ଲାଗୁଛ କାହିଁକି?
ବାରଟା ହବ।
କଣ କହିଲେ? ରାଗୁଛ କାହିଁକି? ନାଇଁ, ରାଗିବେ କାହିଁକି? ତମ ଦେହରେ ଚନ୍ଦନ ଲେପିବେ ନା। ମୋ ବାପାକୁ ମାଡ଼ ଖାଇକି ଦରମାଡ଼ କରିଦେଲଣି, ପୁଣି କହୁଛ କଣ ରାଗୁଛ କାହିଁକି? ଅନିଲ, ତମ ଭଳିଆ ଠକି ଠକ ସ୍ୱାମୀ ମୋ ଦରକାର ନାହିଁ, ବାହାରେ।
ମୋ କଥା ଶୁଣ, ୟାହୁ
ଇନ୍ଦୁରେ କି ଗନ୍ଧ ଲୋ ଅନିଲ, ତମେ ନିଜେ ହଗି ଦେଇଛ ନା ଏ ଲୋକ କି ତମ ଠାରୁ ଭୋକ?
ଲଳିତା।
ଆଉ କଣ କହିତା ଠକ ଟାଉଟର, ଆମ ଇଜ୍ଜତ ପକାଇଦେଲ। ବୋଲି କହିଲ ଲୋକ ପାଖରୁ ଟଙ୍କା ରଖୁଛ, ସେଥିପାଇଁ ପୁଣି କହୁଛ ତମେ ଚାକିରି କରିଦେବ। ହେଲା, ଚାକିରି କରିଦେବ ତମେ ମୁଣ୍ଡ ଅନିଲ ଶୀଘ୍ର ତୁମ ଯା, ତା ନହେଲେ ସ୍ୱାମୀ ଫାମି କିଛି ମାନିବିନି, ତମକୁ ମନେ ଘରୁ ବାହାର କରିଦେବି।
ସେ କାମ କରନା ମା, ସେ ଯାହା କରୁଛି କରୁଛି ଏମିତି ଥାଉ, ପଳେଇଲେ ମଦ ଦବ ଦିଏ। ସେ ଥାଉ ବାପା ପଛେ ଯିବ କୁଆଡ଼େ।
ନାଇଁ, କୁଆଡ଼େ ଯିବେ? ଇଏ ତମକୁ ରଖି ତମକୁ ମଦ ଦେବ, ତମେ ପିଇବ? କିଏ ମନା କରୁଛି? ହେଲେ ମୁଁ ଆଜିଠାରୁ ତାଙ୍କ ମୁହଁ ଚାହିଁବିନି, ତାଙ୍କ ପାଖ ବସିବି। ଆଜିଠାରୁ ତମ ରୁମ ଅଲଗା, ମୋ ରୁମ ଅଲଗା, ତମ ବିଛଣା ଅଲଗା, ମୋ ବିଛଣା ଅଲଗା।
ନା, ସେ କଥା କରନି। ଇଏ ପେଟ ନ ପୁରିଲେ ନାଇଁ, ଖଟ ଅଲଗା କରନି, ରୁମ ଅଲଗା କରନି।
ଖଟ କାହିଁକି ଅଲଗା କରିବି? ତମ ପାଖରେ ଶୋଇକି ଠକ ଛୁଆ ଜନ୍ମ କରିବି? ଅନିଲ, ଗୁହକୁ ଛାଡ଼ିକି ତମ ମୁହଁକୁ ଅନେଇବି। ଏଇ ପଡ଼ିଲା ତଣ୍ଟିରେ ଗଣ୍ଠି।
ନା, ଧୀରେ ଧୀରେ ରାତି ଜଗର ପାଇଥାଏ।
ବାପା, ଏ ତମର କିଏ ଅବସ୍ଥା? କଣ ହେଇଛି ତମର?
ମାଲୋ ମା,